ପ୍ରଜ୍ୱଳନ।
Silent.
ଆଜିର ଏହି କାର୍ଯ୍ୟକ୍ରମ ଯାହାରି ନାମରେ ଉଦ୍ଦିଷ୍ଟ, ତାଙ୍କ ପାଇଁ ନୀରବ ପ୍ରାର୍ଥନା।
ଅଜିତ, ଆସୁନ। କ୍ୟାମେରା ଦେଖନ୍ତୁ। ଭାଇ, ପଢ଼ି ଦିଅନ୍ତୁ।
Please, India is my country. All Indians are my brothers and sisters. I love my country and proud of its rich and varied heritage. I shall always strive to be worthy of it. I shall give my parents, teachers, and all elders respect and treat everyone with courtesy. To my country and my students, I place my devotion in their well-being and prosperity alone lies my happiness. From Rajendra Prasad Shukla, Private Tutor, MA Economics. Thank you.
Thank you. You always help me strive for my goals. You are the best teacher I have ever had. You taught with passion and enthusiasm. You always make class fun, which in turn makes it easy to learn. I found guidance, friendship, discipline and love, everything in one person, and that is you. Thank you for being so awesome. Thanks a lot to ସର୍ବକାର୍ଯ୍ୟର ଆରାଧ୍ୟ ଦେବତା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତୟେ ନମଃ। ଏକଦନ୍ତଂ ମହାକାୟଂ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦରଂ ଚ ବିକଟଂ ବିଘ୍ନରାଜଂ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓ ଦୟାତ୍। ହେ ସର୍ବରୋଗ, ହେ ସର୍ବ ଆରାଧ୍ୟ ଦେବତା, ଆଜିର ଏହି କାର୍ଯ୍ୟକ୍ରମ ସଫଳ ମଣ୍ଡିତ କରନ୍ତୁ। ପୁରାତନ ଛାତ୍ର ଜୀବନର ପାଞ୍ଚଟି ଅବସ୍ଥା ମଧ୍ୟରୁ ଦୁଇଟି ଅବସ୍ଥା ଯଥା ଶୈଶବ ଓ କୈଶୋର ଅତିକ୍ରମ କରି ଯୌବନ ଅବସ୍ଥାରେ ପାଦ ଥାପିଥିଲେ। କିନ୍ତୁ କାଳର କରାଳ ଚକ୍ରରେ ମାତ୍ର 25 ବର୍ଷ ବୟସରେ ସେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କ ନାମ ଥିଲା ଦୁର୍ଯ୍ୟୋଧନ, କିନ୍ତୁ କାର୍ଯ୍ୟକଳାପରେ ସେ ଥିଲେ ବାସ୍ତବିକ ମହାଭାରତର ଯୁଧିଷ୍ଠିର। ଟ୍ୟୁସନରେ ଜଏନ୍ କରିବା ପାଇଁ ଥରେ ସେ ଜଣେ ବିଦ୍ୟାର୍ଥୀଙ୍କୁ ଟ୍ୟୁସନରେ ଜଏନ୍ କରିବା ପାଇଁ ଆଣିଥାନ୍ତି, ତା ଯାହାକୁ ମୁଁ ପୂର୍ବରୁ ଷ୍ଟାଣ୍ଡାର୍ଡ ଟେଷ୍ଟ କରି ମନା କରିଦେଇଥିଲି। କିନ୍ତୁ ଦୁର୍ଯ୍ୟୋଧନଙ୍କ ୱେ ଅଫ୍ ଆପ୍ରୋଚ ଆଣ୍ଡ ଆଟିଚ୍ୟୁଡରେ ମୁଁ ବିମୋହିତ ଓ ପ୍ରଭାବିତ ହୋଇ ସେ ପିଲାଙ୍କୁ ଟ୍ୟୁସନ ରଖିବା ପାଇଁ ବାଧ୍ୟ ହେଲି ଏବଂ ସେ ଛାତ୍ର ଜଣକ ମଧ୍ୟ ପରେ ଭଲ ନମ୍ବର ରଖି ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିଲେ। ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଡାକି ଡାକି ବାବା। ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କଳା ଶରୀର, ଶୁଖିଯିବ ଗଙ୍ଗା, ଗରିବ।
Some of you might have been very small kids then, right? ଛୋଟ ଛୋଟ ପିଲା ବି ହେଇପାରନ୍ତି। ତ ଏନିୱେ, ସୋ ଏଠି ଏଇ ଏରିଆରେ ହିଁ ମୁଁ ଛୋଟ ପିଲାବେଳେ ବୁଲୁଥିଲି, ଏଠି ଖେଳୁଥିଲି ଆଣ୍ଡ ଏଠି ପାଠ ପଢିକି ଆଜି ଏ ଷ୍ଟେଜରେ ଅଛି। ସୋ ଇଣ୍ଟ୍ରୋଡକ୍ସନ ସରିଲା ପରେ ଫର୍ଷ୍ଟରେ ପ୍ରଥମେ ଆମେ ସେଇ ବ୍ୟକ୍ତିଙ୍କୁ ଟିକେ ମନେ ପକେଇବା ଯାହାଙ୍କ ନାଁରେ ଆଜିର କାର୍ଯ୍ୟକ୍ରମ ହଉଛି ଏଠି, କେ ଦୁର୍ଯ୍ୟୋଧନ। ତା ପଛରେ ବହୁତ ମାନେ ଟିପିକାଲ ଲୋକଙ୍କର କଣ୍ଟ୍ରିବ୍ୟୁସନ ଅଛି। ଫାର୍ଷ୍ଟ ବସିଥିଲି, ସାର୍ ଗୋଟେ କୁଇଜ କଣ୍ଟେଷ୍ଟ କରୁଥିଲେ। ଆକ୍ଚୁଆଲି ମୁଁ ରିକଲ୍ କରିପାରୁନି କାହା ନାଁରେ କରୁଥିଲେ। ସେତେବେଳେ ଆମର ମୁଖ୍ୟ ବକ୍ତା ଥିଲେ ଜଣେ ଆର୍ଆଇ ସାରଙ୍କର ଜଣେ ଷ୍ଟୁଡେଣ୍ଟ, ସିଏ ଆସିଥିଲେ, ରେଭିନ୍ୟୁ ଇନ୍ସପେକ୍ଟର, ସିଏ ଗେଷ୍ଟ ଥିଲେ। ଆମ ମାନେ ଗ୍ରୁପ ହେଇକି ବସିଥିଲୁ। ତ ମୁଁ ବି ଜଣେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେବି, ସୋ I could achieve. ସବୁବେଳେ ଭାବିବ ଆଉ ତା ଭଳିଆ ହେବା ପାଇଁ ଚେଷ୍ଟା କରିବ ସବୁବେଳେ। And second one is healthy competition. ତମ ମାନଙ୍କ ଭିତରେ ସବୁ ଏକ୍ସାମ ହେଲେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଥିବ। ଯିଏ ଫାର୍ଷ୍ଟ ହେଇଗଲା ତା ପ୍ରତି କେବେ ଈର୍ଷା କରିବନି, ନୋ ଜେଲସନେସ୍। ବେଟର କଣ କରିବ ସେ ତାଙ୍କର ନାଁ ରହିଲାନି। ସେଥିପାଇଁ ଯାହା ବି କରୁଛ ବେଷ୍ଟ କର। ସେଥିପାଇଁ କଣ କରିବାକୁ ପଡିବ? ସ୍ୱପ୍ନ ଦେଖିବାକୁ ପଡିବ। କୋଉ ସ୍ୱପ୍ନ? ରାତିରେ ଶୋଇକି ସ୍ୱପ୍ନ ନାହିଁ, ହେଲା। ଗୋଟେ ଜିନିଷ କରିବି ବୋଲି।
ଦୁଇର ପ୍ରଶ୍ନ, ଛୋଟିଆ ପ୍ରଶ୍ନ। Who is called the father of Indian cinema? ଭାରତୀୟ ସିନେମାର ଜନକ ବା ପିତା କିଏ? ଅପସନ ରାଜ କପୁର। ଟିକେଟ ତମର କାହିଁ ନମ୍ବର? ହଁ, ଟିକେଟ ଦେଖିବାକୁ ପଡିବ, ନହେଲେ କେମିତି ହବ? ଅସୁବିଧା ହବ ନା। C V Raman, Chandrasekhar Venkata Raman. He got the Nobel Prize for ଜଣେ କ୍ଲାସ ନାଇନ୍ଥର ଭଲ ଛାତ୍ର ରଞ୍ଜନ କୁମାର ମହାପାତ୍ର। ତୁମ ସହଜ ପ୍ରଶ୍ନ ଅଛି, ଶୁଣନ୍ତୁ ପ୍ରଶ୍ନ। Jagannath Das wrote the Odia Bhagavata. ଲେଖିଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ଓଡ଼ିଶାର ଘରେ ଘରେ ଥାଉଛି, ଗାଁ ଗାଁରେ ଥାଉଛି ଭାଗବତ ଟୁଙ୍ଗି। ସନ୍ଧ୍ୟାରେ ଭାବିଜି ମାନେ ଗାଁର ସବୁ ଲୋକମାନେ ବସି ଶୁଣନ୍ତି। ଯିଏ ବୁଦ୍ଧିଛି ତାକୁ ବୁଝେଇ ଅତି ବଡି ଉପାଧି ଦେଇଥିଲେ ଶ୍ରୀ ଚୈତନ୍ୟ।
ସାର୍, ଅଡିଏନ୍ସରେ ଯୋଉମାନେ କହୁଛନ୍ତି ସେମାନଙ୍କୁ ଗୋଟିଏ କହୁଛନ୍ତି।
ଓମ ପ୍ରକାଶ ଦୋରା, ସରି, ଓମ ପ୍ରସାଦ ଦୋରା। ଟିକେ ଜଟିଳ ପ୍ରଶ୍ନ ଅଛି। Who is called the father of socialism? କାହାକୁ କହନ୍ତି ସାମ୍ୟବାଦର ଜନକ? ଯିଏ ଥିଲେ ଅଥର ଥିଲେ ନୋବେଲ ପୁରସ୍କାର। ଅପସନ 13 ଅକ୍ଟୋବର 1913, 13 ନଭେମ୍ବର 1913, 13 ଜୁଲାଇ 1913, 13 ଡିସେମ୍ବର 1913। ରବୀନ୍ଦ୍ରନାଥ ଟାଗୋର ଭାରତର
ଡବ୍ଲ୍ୟୁ ପରେ ପଳେଇଲା।
D Chandrashekhar.
D Chandrashekhar.
D Chandrashekhar ହେଲା।
ରହିବ।
ଲୋକସଭାର ପ୍ରଥମ ବାଚସ୍ପତି।
ତମେ ଚାରି।
ସାଇଡ ହେଇଯାଅ, ଯଦି ନ ଆସିପାରିଲେ ସାଇଡ ହେଇଯାଅ, ବେଶୀ କ୍ୱେଶ୍ଚିନ୍। ଗଡଜାତ ଗାନ୍ଧୀ, ଗଡଜାତ ଗାନ୍ଧୀ ମାନେ ଯୋଉ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇନଥିଲା କି, ତାର ଲିଡ କିଏ ନଉଥିଲେ ଓଡିଶାରେ?
ହାତ ଟେକରେ। ଆନାଉନ୍ସ କର ଆଉଥରେ କରୁନା। The first prize goes to Shruti Achari of class 10th and the prize money is 1500. Camera go. ଆମେ ସବୁବେଳେ ଶୁଣା ନାହିଁ ରେ। Sahu. Second winner is Jyotirmoy Sahu, class 10th. Jyotirmoy Sahu, class 10, and the prize money is 1000 rupees. Clap, clap. ପିଲେ ତାଳି। And the last and Sudhan Achari from class 10. All three winners are from class 10. Let's get hands, clap. Ajit bhai, please.
Competition ବହୁତ ଭଲ ଖେଳିଲ ତମମାନେ। Life is also a game. Life ଗେମ୍ରେ ବି ଭଲ ଖେଳ, ଆଗକୁ ଯାଅ, ସକ୍ସେସ୍ ନିଅ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ପେଶାଲି ମୁଁ ଗୋଟେ ଜିନିଷ କହିବା ଛାଡ଼ିଦେଇ, ସ୍ପେଶାଲି ଦୀପକ, ନରେନ୍ଦ୍ର, ଅଜିତ, ଋଷି, ଗୌତମ, ଆଉ ଯାହାର ବି ଗୁଡାକ ବାହାରିଛନ୍ତି ସେଇ ଗଛରୁ। So all credit goes to Shri Rajendra Prasad Shukla, ଆମର ସମ୍ମାନୀୟ ଗୁରୁ ମହେଶ୍ୱର। ତ ସେଇ ପ୍ରୋତ୍ସାହନ ସିନା ପଳେଇଲା, ସେ ପୁରା ପ୍ରଥା ନାହିଁ, ବଟ୍ ଆକ୍ଚୁଆଲି କଣ୍ଟିନ୍ୟୁ ହଉଛି। ବିନା ଗୁରୁରେ କେହି ବି ବଡ ହେଇନାହାନ୍ତି। ଆମେ ସିନା ଟିଚର କହୁଛନ୍ତି, ସାର୍ କହୁଛନ୍ତି, ବହୁତ ଜିନିଷ ୟୁଜ କରୁଛୁ।
ପୂର୍ବରୁ ଦୀପକ ସମସ୍ତ ସହଯୋଗୀମାନଙ୍କୁ ତାଙ୍କର ଭୋଟ ଅଫ୍ thanks ଜଣାଇବେ।
ମୋର ଅତି ଘନିଷ୍ଠ ବନ୍ଧୁ, ତାଙ୍କର ବଡ ଭାଇ ଆସିଛନ୍ତି, କେ ମୋହନ ଭାଇ, ତାଙ୍କୁ ନିମନ୍ତ୍ରଣ ରଖିବି ଯଦି କିଛି ଆମ ପିଲାମାନଙ୍କୁ ଦୁଇ। ଲଟ୍ସ ଅଫ thanks two ଆମର ଟେଣ୍ଟ ଭାଇ ଅଛନ୍ତି, କ୍ୟାମେରା ଭାଇ ଗୌତମ, ଭଲେଣ୍ଟିୟର୍ସ, ଯେମିତିକି ଯିଏକି ଖାଇବାର ଆରେଞ୍ଜମେଣ୍ଟ, ପ୍ରାଇଜ ଡିଟେଲ୍ସ, ଯିଏ ବି କ୍ୟାମେରା ଫ୍ୟାମେରା ସବୁ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କରିବି ଯେ ଆମ ଭଳି ଗଛର ଆମେ ସବୁ ଶାଖା। ସାର୍ କହିଲେ ନା ମୁଁ କିଛି କରିନି, ସାର୍ ସବୁ କିଛି କରିଛନ୍ତି। ସାର୍ ତାଙ୍କର ସମ୍ପତ୍ତିରୁ ହିଁ କଣ୍ଟ୍ରିବ୍ୟୁଟ କରିଛନ୍ତି, ଆମେ ସବୁ ତାଙ୍କ ସମ୍ପତ୍ତି। ଆଉ ଗୋଟେ ଲାଷ୍ଟ ଆନାଉନ୍ସମେଣ୍ଟ ଭେଙ୍କି ଭାଇଙ୍କ ଦ୍ଵାରା ଆନାଉନ୍ସ ହବ, ଟିକେ କେୟାରଫୁଲି ଶୁଣିଦିଅ।
ଆମର ଯୋଉ ଏସପି ସେଟା 35 ଇୟର୍ସରେ ପଦାର୍ପଣ କରିବ, ମାନେ 35 ବର୍ଷ ହବ। ତ ଆକ୍ଚୁଆଲି ଆମର ସବୁ ସାନ ଭାଇ ମାନେ ଡିସାଇଡ କଲେ, we have a suggestion କି ଆମେ ଆକୁ ସେଲିବ୍ରେଟ କରିବା ଗ୍ରାଣ୍ଡରେ। ତ it's a most welcome step. ମୁଁ ତାକୁ ସ୍ୱାଗତ ଜଣାଉଛି କି ପ୍ଲାନ୍ ଆଉଟ୍ କରିବା ଯେମିତି 35 ଇୟର୍ସ ସେଲିବ୍ରେସନ ସାରଙ୍କର ବହୁତ ଗ୍ରାଣ୍ଡ ସେ କରିବା। ଏମିତି ଏତେ ବି ଛୋଟ ନୁହଁ, ବହୁତ ଗ୍ରାଣ୍ଡ ସେ କରିବା।
ବହୁତ ଗ୍ରାଣ୍ଡରେ କରିବା।
ହେଲା, ମିଶିକି କରିବା। ଯୋଉମାନେ ଯୋଉଠି ବି ଥିବେ ଆସିକି ଯୋଗଦାନ କରିବେ। ଆଉ ଗୋଟେ ଛୁଟି ଦିନରେ ରଖିବା, ଏମିତି ନାହିଁ କି ୱାର୍କିଂ ଡେଜରେ, ସଣ୍ଡେରେ ହିଁ ରଖିବା କି ସମସ୍ତେ ଯେମିତି ଆସିପାରିବେ। ତ 35 ଇୟର୍ସରେ ଆହୁରି ମଜା କରିବା, ଆହୁରି ବହୁତ ଜିନିଷ କରିବା। ତ ଶିକ୍ଷା ଯିଏ ଆମକୁ ଦେଇଛନ୍ତି ତାଙ୍କୁ ଆମେ କେମିତି କୃତଜ୍ଞତା ଦେବା, ସେଇଦିନ ଆମେ ତାଙ୍କୁ ଜଣେଇବା ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା କି ଆମ ଜୀବନରେ ଆମେ ଯାହା ବି ଷ୍ଟେଜରେ ପହଞ୍ଚିଛନ୍ତି ତାଙ୍କ ଯୋଗୁଁ ପହଞ୍ଚିଛନ୍ତି। ଓକେ, ଆଉ ଗୋଟେ ଜିନିଷ, ଶିକ୍ଷା ଏମିତି ଗୋଟେ ଜିନିଷ ତମ ପାଖରେ ଅଛି, କେହି ଚୋରେଇକି ନେଇପାରିବେନି, କେହି କିଣିକି ନେଇପାରିବେନି, କେହି ଜବରଦସ୍ତି ନେଇପାରିବେନି। ଶିକ୍ଷା ତମ ପାଖରେ ଅଛି, ମଲା ପର୍ଯ୍ୟନ୍ତ ତମ ପାଖରେ ରହିବ। ଆଉ ଗୋଟେ ଜିନିଷ, ଶିକ୍ଷା ବାଣ୍ଟିଲେ ବଢିବ। ବାଣ୍ଟ, ନିଜ ପାଖରେ ରଖନି। ନିଜ ପାଖରେ ରଖିଲେ କମିଯିବ, ମନେ ରଖ। ହେଲା, ଗୋଟେ ଯଦି ବହିଟାକୁ ତମେ କାହା ସହିତ ଡିସ୍କସନ କରୁନ, ତାପରେ ଭୁଲିଯିବ। ଯଦି 10 ଜଣଙ୍କ ସହିତ ଡିସ୍କସନ କରୁଛ, ତମ ଲାଇଫ ଟାଇମ ଯାକ ମନେ ରହିବ। ସୋ ସ୍ପ୍ରେଡ ଏଜୁକେସନ, ଶିକ୍ଷାକୁ ବଢାଅ, ଆୱାରନେସ ବଢାଅ। ତମେ ଗୋଟେ ଜିନିଷ ଭଲ କରିଛ, ଗାଁରେ 10 ଜଣ କୁହ ମୁଁ ଏମିତି କଲି, ଆଉ 10 ଜଣ ବାହାରନ୍ତୁ। ଗୋଟେ ଲୋକ ବାହାରିଲେ ହବ କି?
ଏକ୍ସାମ ହଲ୍ ଭିତରେ ବଢେଇବନି, ଆଉ ବାକି ସବୁଠି ବଢେଇବ।
ହେଲା, ଗୋଟେ ଲୋକ ସହିତ ମାନେ କେବେ ବି ଯୁଦ୍ଧ ଜିତା ଯାଏନି। ଯୁଦ୍ଧ କେତେ ଜଣ ସହିତ ଜିତା ଯାଏ? ଲକ୍ଷ ଲକ୍ଷ ସୈନ୍ୟ ଥାନ୍ତି। ତ ଆମକୁ ବହୁତ ଜଣ ଏମିତି ଲୋକ ଦରକାର ଯୋଉମାନେ ଶିକ୍ଷାରେ ବହୁତ ଆଗକୁ ଯାଇକି ଅଞ୍ଚଳର ବହୁତ ଉନ୍ନତି କରିପାରିବେ।
ବିଦ୍ୟା ଯା ବିମୁକ୍ତୟେ ବିଦ୍ୟା ଦଦାତି ବିନୟମ। ବିଦ୍ୟା କେବଳ ନିଜ ହିତ ପାଇଁ ଲଗାଯାଏନି, ଯିଏ ପରୋପକାର ବିଦ୍ୟା ଲଗାଏ ସେ ବିଦ୍ୟା ହିଁ ଯଥାର୍ଥ ବିଦ୍ୟା ବା ଉପଯୁକ୍ତ ହେଲା ଆମେ ମନେ କରିବା। ତେଣୁ ସମସ୍ତେ ନିଜ ବିଦ୍ୟାକୁ ସମାଜର ମଙ୍ଗଳ ପାଇଁ, ସମାଜର ହିତ ପାଇଁ ବିନିଯୋଗ କର। ଏହା ହିଁ ଆଜିର ଶେଷ ଉପଦେଶ। ଏତିକିରେ ଆମର କାର୍ଯ୍ୟକ୍ରମ ଶେଷ ହେଲା।
Again, thanks to three winners, Shruti Achari, Jyotirmay Sahu and Sudhanshu Achari, and special chief guest Venkat ଭାଇ, ଯିଏକି ନିଜର ମୂଲ୍ୟବାନ ସମୟ ଗୋଟେ ଓଡ଼ିଶା ପ୍ରଶାସନିକ ଅଧିକାରୀ ହେଇକିନା ନିଜର।